ମା, ଏ ମା, ଏତେ ଦୁଃଖ, ଏତେ ଯନ୍ତ୍ରଣା, ଏତେ କଷ୍ଟ ମୋ ଭାଗ୍ୟରେ ତମେ କାହିଁକି ଲେଖିଛ? ଏ ଦୁନିଆ ନା ମୋତେ ସବୁ କଥାରେ ଦୋଷୀ ସାବ୍ୟସ୍ତ କରିସାରିଲାଣି। ଏଠି ମୁଁ କହିଲେ ଦୋଷୀ, ନ କହିଲେ ଦୋଷୀ। କିଛି ନ କରିକି ବି ମୁଁ ଲୋକଙ୍କ ଆଗରେ ଦୋଷୀ ପ୍ରମାଣିତ ହେଇଯାଇଛି। ସଫେଇ ମୁଁ ଏଠି କାହାକୁ ଦେବି? କେହି ବି ଶୁଣିବାକୁ ରାଜି ନୁହଁ। ଏତେ କଷ୍ଟ, ଏତେ ଯନ୍ତ୍ରଣା କେବଳ ମୋରି ଭାଗ୍ୟରେ। କୁହାଯାଏ, ଯଦି ମାଆକୁ ଭରସା କରିବ, ମାଆର ପଣତ କାନି ସବୁ କଷ୍ଟ ବୋହି ନେଇଯିବ। ପିଲାର ଆଖିରୁ ମାଆର ପଣତ କାନି ତା ଲୁହ ପୋଛିଦିଏ। ହେଲେ ମୋ ଲୁହ କ'ଣ ତତେ ଦେଖାଯାଉନି ମା? ନା ତମେ ମୋ ପାଇଁ ଏତେ ନିଷ୍ଠୁର ହେଇଗଲ? ନା ମୋର କୋଉ ଜନ୍ମର ଏ କର୍ମର ଫଳ ମୋତେ ଦଉଛ? ସେତିକି ରହିଯାଉ, ଆଉ ସହି ହଉନି। ମୋ ଭାଗ୍ୟ ଲେଖିଲା ବେଳକୁ ଯଦି ଏତେ କଷ୍ଟ ଲେଖିବାର ଥିଲା, ତ ମୋ ହାତ ଟିକେ ରହିଗଲାନି। ହଉ, ଅପେକ୍ଷା ସେଇଦିନକୁ ଯେଉଁଦିନ ମୋ କଷ୍ଟର ଅନ୍ତ ହେବ। ଏଇ ଜନ୍ମରେ ନା ଆର ଜନ୍ମରେ। ରହୁଛି ମା।